କେତେ ଅଛନ୍ତି ଫିସିଂ କ୍ୟାଟ୍? ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଆରମ୍ଭ କଲା ଆକଳନ। ପ୍ରଥମ ଥର ପାଇଁ ସଂରକ୍ଷିତ ଅଞ୍ଚଳ ବାହାରେ ଗଣନା। ସ୍ଥାନୀୟ ମତ୍ସ୍ୟଜୀବୀ ସାମିଲ, 100ଟି କ୍ୟାମେରା ନିୟୋଜିତ। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ଆଜି ହୋଇପାରେ ମୁଖ୍ୟ ଅଭିଯୁକ୍ତ ବିବଣ୍ଡ ଟିଆଇ ପରେଡ୍। ଚିହ୍ନଟ ପାଇଁ ଅଞ୍ଜନାଙ୍କୁ ବି ଆସିବ ଡକରା। ଖୁବ୍ ଶୀଘ୍ର ରିମାଣ୍ଡ ଆବେଦନ କରିବ ସିବିଆଇ। କ୍ରାଇମ୍ ସିନ୍ ରିକ୍ରିଏସନ୍ ସହିତ ଅନେକ ରହସ୍ୟର ଖିଅ ଖୋଜିବ ଟିମ୍। ଟିକାକରଣ ପାଇଁ ଗୋଟିଏ ଦିନରେ କୋୱିନ୍ ପୋର୍ଟାଲରେ 25 ଲକ୍ଷ ପଞ୍ଜୀକରଣ। 4,27,000 ଜଣଙ୍କୁ ଦିଆଗଲା ଭ୍ୟାକ୍ସିନ୍। ଏପଟେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରେ ରାଜ୍ୟରେ ଟିକା ନେଲେ 11,589 ଜଣ। ଫେବୃଆରୀରେ ଦେଶରେ ଜିଏସ୍ଟି ସଂଗ୍ରହ 1 ଲକ୍ଷ କୋଟି ଟଙ୍କା ପାର। ଓଡ଼ିଶାରେ 3,340 କୋଟି 57 ଲକ୍ଷ ଟଙ୍କାର ଜିଏସ୍ଟି ଆଦାୟ। ଗତବର୍ଷ ଫେବୃଆରୀ ତୁଳନାରେ 20% ବୃଦ୍ଧି। ଏବଂ ଜୁଲାଇ 12ରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, 20ରେ ବାହୁଡ଼ା ଯାତ୍ରା ଏବଂ ହରିଶୟନ ଏକାଦଶୀ। ଶ୍ରୀମନ୍ଦିର ପର୍ବପର୍ବାଣୀ ଏବଂ ଯାନିଯାତ୍ରା ଚୂଡ଼ାନ୍ତ। ଏଥର ପଞ୍ଚୁକ 5 ଦିନ ପଡ଼ିବନି ନାଗାର୍ଜୁନ ବେଶ।